ଆଗରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସକାଳୁ ଜଳଖିଆ ଖାଇବାରେ, ଖରାବେଳେ ଲଞ୍ଚ ଖାଇବାରେ, ରାତିରେ ଡିନର ଖାଇବାରେ ଆପଣମାନେ ଶୁଣୁଥିଲେ ମହିଳା ଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ନୀତିଦିନିଆ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଆପଣମାନେ ଶୁଣୁଥିଲେ, ବ୍ୟତିବ୍ୟସ୍ତ ମଧ୍ୟ ଆମକୁ ଲାଗୁଥିଲା। ଆଜି ଓଡ଼ିଶାରେ ପ୍ରତିଦିନ ସକାଳୁ, ଖରାବେଳେ, ସନ୍ଧ୍ୟା, ମଧ୍ୟରାତ୍ରିରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏ ଡବଲ ଇଞ୍ଜିନ୍ ସରକାରରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଏବଂ ବାରମ୍ବାର ବିଜୁ ଜନତା ଦଳ ଏଇଟା ଆପଣଙ୍କ ସମ୍ମୁଖକୁ ଆଣୁଛି, ତା ମଧ୍ୟ ଅତ୍ୟନ୍ତ ଦୁଃଖିତ କରିଛି, ବ୍ୟଥିତ କରିଛି ଏବଂ ଚିନ୍ତିତ ମଧ୍ୟ କରିଛି। ଯେତେବେଳେ ବିଜେପି ନେତାମାନେ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ 24 ବର୍ଷର ପାଞ୍ଚଟା ନାଁକୁ ବାରମ୍ବାର କହି ହେଉଛନ୍ତି, ପାଞ୍ଚଟା ନାଁକୁ ଧରିକି ଘୋଷି ହେଉଛନ୍ତି, ବିଜେପି ନେତାମାନେ ଭୁଲି ଯାଉଛନ୍ତି କି ଟିକେ ହୋମୱାର୍କ କରୁନାହାନ୍ତି କି ଖବର ଉପରେ ନଜର ରଖୁନାହାନ୍ତି। 24 ଘଣ୍ଟା ଭିତରେ ପ୍ରତିଦିନ 6ରୁ 7 ଛୋଟ ମୋଟ ଘଟଣା ନୁହେଁ, ଭୟଙ୍କର ଘଟଣା। ମୁଁ ଆପଣଙ୍କୁ ଗତକାଲିରୁ ଆଜି ଭିତରେ କେଉଁଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ସେ ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଘଟଣା, ପଥର ମାଫିଆଙ୍କ ବିଷୟରେ ପୋଲିସକୁ ସୂଚନା ଦେବାରୁ ନୟାଗଡ଼ର ଓଡ଼ଗାଁରେ ଜଣେ ଯୁବକଙ୍କ ହାତକୁ ଖଣ୍ଡ ଖଣ୍ଡ କରିକି ହାଣିଦେଲେ, ଯାହାର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ନୟାଗଡ଼ର ଓଡ଼ଗାଁ। ଦ୍ୱିତୀୟ ଘଟଣା, ରାୟଗଡ଼ାର ଯେଉଁଭଳି ଭାବରେ ଆପଣ ବାଲିପାଟଣାରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ, ପୋଲିସ ସେଠି ଠିଆ ହେଇକି ନୀରବଦ୍ରଷ୍ଟା ସାଜିଲା, ସେଇଭଳି ରାୟଗଡ଼ାରେ ଗୋଟେ ଦଳିତ ଯୁବକକୁ ଗୁଳି କରିକି ଅପହରଣ କଲେ, ଗୁଳି କରିକି ହତ୍ୟା କଲେ, ତାପରେ ତାକୁ ନଈକୁ ତାର ଶବକୁ ଫିଙ୍ଗିଦେଲେ, ଯେଉଁ ଶବ ଆଜି ମିଳିଛି। ଇଏ ହେଉଛି ରାୟଗଡ଼ାର ଘଟଣା। ତୃତୀୟ ଘଟଣା, ଗତକାଲି ବିଳମ୍ବିତ ରାତିରେ ଏଇ ରାଜଧାନୀ ଭୁବନେଶ୍ୱରରେ, ଯେଉଁଟା ବର୍ତ୍ତମାନ କ୍ରାଇମ୍ କ୍ୟାପିଟାଲ ହେଇଗଲାଣି, ରାଜଧାନୀରେ ବାଲି ଚୋରିକୁ ନେଇକି ଖଣ୍ଡା ବୁଲିଲା ଏବଂ 3 ଜଣଙ୍କ ଉପରେ କାଲି ଆକ୍ରମଣ ହେଇଛି, ତାର ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଉଛି, ଗତକାଲି ବିଳମ୍ବିତ ରାତିର ଘଟଣା। ଏବଂ ମହାକାଳପଡ଼ାରେ 20 ଜଣ ବାଇକ୍ରେ ଆସିକି ଜମ୍ବୁ ଏରିଆରୁ ଆସିକି ଗୋଟେ ଲୋକକୁ ଆକ୍ରମଣ କରିଛନ୍ତି, ତାର ପ୍ରମାଣ ଏଇଟା। ସଂଘବଦ୍ଧ ଆକ୍ରମଣ କରିଛନ୍ତି।